ସର୍ବକାଳୀନ ରେକର୍ଡ ଛୁଇଁଲା ତୈଳ ଦର। ଭୁବନେଶ୍ୱରରେ 75 ଟଙ୍କା ଉପରେ ପେଟ୍ରୋଲ, ଡିଜେଲ 72 ଟଙ୍କା 78 ପଇସା। ଧର୍ମେନ୍ଦ୍ର କହିଲେ, ଅନ୍ତର୍ଜାତୀୟ ବଜାର ପ୍ରଭାବ, ଟିକସ ହ୍ରାସ ସପକ୍ଷରେ ଡିଲର ସଂଘର ଯୁକ୍ତି। କାଲି ସରୁଛି ନବୀନଙ୍କ ଚତୁର୍ଥ ପାଳିର ଚତୁର୍ଥ ବର୍ଷ। ଇସ୍ତାହାରକୁ କେତେ ପୂରଣ କରିଛନ୍ତି ସରକାର, ହିସାବ ନିକାଶ କରିବେ ମୁଖ୍ୟମନ୍ତ୍ରୀ। ବିଫଳତାର ତାଲିକା ଆଣି ବର୍ଷିଲେ ବିରୋଧୀ। କର୍ଣ୍ଣାଟକ ଇମ୍ପାକ୍ଟ, 19ରେ ମୋଦି ରଥକୁ ରୋକିବାକୁ ଏକାଠି ହେବେ କି ବିରୋଧୀ? ଜେଡିଏସ୍ କଂଗ୍ରେସ ୟେଦିଙ୍କୁ ଗାଦିଚ୍ୟୁତ କରିବା ପରେ ପୁଣି ଜୋର ଧରିଲା ଫେଡେରାଲ ଫ୍ରଣ୍ଟ ଚର୍ଚ୍ଚା। ଦକ୍ଷିଣା ପାଇଁ ଶ୍ରୀମନ୍ଦିରରେ ପୁଣି ଭକ୍ତଙ୍କୁ ଆକ୍ରମଣ ଅଭିଯୋଗ। 500 ଟଙ୍କା ଲାଗି ଲହୁଲୁହାଣ ହେଲେ ମହାରାଷ୍ଟ୍ରରୁ ଆସିଥିବା ଭକ୍ତ। ସିଂହଦ୍ୱାର ଥାନାରେ ମାମଲା। ଛତିଶଗଡ଼ରେ ପୁଣି ଲାଲ ତାଣ୍ଡବ। ଦନ୍ତେୱାଡ଼ାରେ ଆଇଇଡି ବିସ୍ଫୋରଣରେ ଉଡ଼ାଇଲେ ଯବାନଙ୍କ ଗାଡ଼ି, ଛଅ ଶହୀଦ, ଜଣେ ଗୁରୁତର। ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ଗସ୍ତ ପୂର୍ବରୁ ଖୋଲା ଚ୍ୟାଲେଞ୍ଜ। ମହିଳା ଓ ଶିଶୁ ନିର୍ଯାତନା ପ୍ରତି କେତେ ସମ୍ବେଦନଶୀଳ ଆମ ପୋଲିସ? ଖୋର୍ଦ୍ଧାରେ ଓଟିଭିର ରିଆଲିଟି ଚେକ୍। ଜିଲ୍ଲାର ସବୁ ଥାନାରେ ଅବ୍ୟବସ୍ଥିତ ମହିଳା ଡେସ୍କ। ଏସ୍ପି କହିଲେ, ନାହାନ୍ତି ପର୍ଯ୍ୟାପ୍ତ ଅଧିକାରୀ। ଏବଂ ଗାଁରେ ଜଳାଭାବ, ନଈକୁ ଗୋଡ଼ କାଢ଼ିଲେ ଟାକି ବସିଛି କୁମ୍ଭୀର। ଆତଙ୍କରେ କେନ୍ଦ୍ରାପଡ଼ା ରାଜନଗର ବାସିନ୍ଦା। ଅଭିଯୋଗ, 100 ସ୍ଥାନରେ ମାତ୍ର ଚାରିରୁ ପାଞ୍ଚଟି ଗାଧୁଆ ଘାଟ କରି ତୁନି ବସିଛି ବନ ବିଭାଗ।